ଦକ୍ଷିଣ ଓଡ଼ିଶାକୁ କାହିଁକି ଏତେ ଅବହେଳା? ମୁହଁ ମୋଡୁଛନ୍ତି ଗୋଟିଏ ପରେ ଗୋଟିଏ ଅନୁଷ୍ଠାନ। ପୁରୀରେ ହେବ ଏନ୍ଆଇଓଟି, ଭୁବନେଶ୍ୱରରେ ହେବ ନାଇପର। ଆଗରୁ ଉଠିଯାଇଛି ଜେଲ୍ ଟ୍ରେନିଂ ସେଣ୍ଟର। ଦକ୍ଷିଣ ଓଡ଼ିଶାର ମୁଖଶାଳା ବ୍ରହ୍ମପୁର ପ୍ରତି ଏଭଳି ଅବହେଳା କାହିଁକି ବୋଲି ଏବେ ପ୍ରଶ୍ନ ଉଠୁଛି। ରାଜ୍ୟ ରାଜନୀତିକୁ ନିୟନ୍ତ୍ରଣ କରୁଥିବା ଗଞ୍ଜାମ ବିଜେପିକୁ ଦେଇଛି ସର୍ବାଧିକ ବିଧାୟକ ଓ ସାଂସଦ। ଦୁଇଟି ମନ୍ତ୍ରୀପଦ ମଧ୍ୟ ମିଳିଛି ଜିଲ୍ଲାକୁ। ହେଲେ 11 ବିଧାୟକ ଓ 2 ସାଂସଦ ନାଇପର ପ୍ରତିଷ୍ଠା ପାଇଁ ଲେଖିଥିବା ଚିଠିକୁ ଉଡ଼ାଇ ଦେଇଛନ୍ତି ସରକାର। ଭୁବନେଶ୍ୱରରେ ଏହା ପ୍ରତିଷ୍ଠା ହେବା ନେଇ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ଲିଖିତ ଉତ୍ତରରେ ସବୁଜ ସଂକେତ ଦେଇଛନ୍ତି, ଯାହାକୁ ନେଇ ତେଜିଛି ପ୍ରତିବାଦର ନିଆଁ।
ନାଇପର ଯେଉଁଟାକି ବ୍ରହ୍ମପୁର ପାଇଁ ଉପଯୁକ୍ତ ସ୍ଥାନ, ଆପଣ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ନାଇପର ପ୍ରତିଷ୍ଠା କରନ୍ତୁ। ଯାହା ଯାହା ବର୍ତ୍ତମାନ ଯାଇଛି ମଧ୍ୟ ସେଗୁଡ଼ାକ ନ ନେଇକରି ଯେଉଁ ଇନଡିଫରେନ୍ସ, ଇନଇକ୍ୱାଲିଟି, ଯେଉଁ ବୈଷୟିକ ମନୋଭାବ ଯେଉଁ ସରକାର ମନ ପ୍ରଦର୍ଶନ କରୁଛନ୍ତି, ସେଗୁଡ଼ା ବନ୍ଦ କରିକିରି ସବୁ ଜିନିଷ ଗଞ୍ଜାମ ଜିଲ୍ଲାରେ ହଉ।
ଗଭର୍ଣ୍ଣମେଣ୍ଟ ଆମେ ଏତେ ରିକ୍ୱେଷ୍ଟ କଲା ପରେ ବି ତଥାପି ଆମର କଥା ନ ଶୁଣି ନାଇପର ଭୁବନେଶ୍ୱରକୁ ସିଫ୍ଟ ହେବ ବୋଲିକିରି ଆମର ମାନେ ଶୁଣୁଛୁ ଆମେ। ଏଇଟା ବଡ଼ ଦୁଃଖର କଥା ଆଉ ଆମକୁ ବହୁତ ହାର୍ଟ ମାନେ ବହୁତ ଖରାପ ଫିଲିଂ ହେଉଛି।
ଆଗରୁ ସାମୁଦ୍ରିକ ଗବେଷଣା କେନ୍ଦ୍ରର ଆଞ୍ଚଳିକ କାର୍ଯ୍ୟାଳୟ ଗୋପାଳପୁରରେ ହେବା ନେଇ ଜମି ଦେଖାଯାଇଥିଲା। ଏବେ ତାହା ପୁରୀରେ ହେବା ନେଇ ସୂଚନା ମିଳିଛି। ସେହିପରି ଜେଲ୍ ଟ୍ରେନିଂ ସେଣ୍ଟର ଏଠାରୁ ଉଠିଯାଇଛି ଉପକୂଳ ଓଡ଼ିଶାକୁ। ତେଣୁ ଏନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଜିଲ୍ଲା ପ୍ରତି କାହିଁକି ଏପରି ଅବହେଳା ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ। ସେହିପରି ତୁରନ୍ତ ଏହାର ପୁନର୍ବିଚାର ପାଇଁ ଦାବି କରିଛନ୍ତି ସାମାଜିକ କର୍ମୀ।
ଏଠି ପିଲାଙ୍କର ପୋଟେନ୍ସିଆଲ ଅଛି ଏବଂ ପଢ଼ିବା ପାଇଁ ଯେଉଁ ସେମାନଙ୍କର ଗବେଷଣା କରିବା ପାଇଁ ଯେଉଁ ସେମାନଙ୍କର ମନୋଭାବ ଥିଲା, ତାହା ବର୍ତ୍ତମାନ ଧୂଳିସାତ ହେବା ପାଇଁ ଯାଉଛି। ଗଞ୍ଜାମ ଜିଲ୍ଲାକୁ ଆସୁଥିବା ଏବଂ ମୁଖ୍ୟତଃ ଦକ୍ଷିଣ ଓଡ଼ିଶାକୁ ଆସୁଥିବା ବିଭିନ୍ନ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟକୁ ସେମାନେ ଏଠୁ ସିଫ୍ଟ କରିକି ପଶ୍ଚିମ ଓଡ଼ିଶା ଏବଂ କେନ୍ଦ୍ରାଞ୍ଚଳକୁ ନେଇଯାଉଛନ୍ତି। ଏଇଟା ବହୁତ କ୍ଷୋଭର ବିଷୟ।
ଗଞ୍ଜାମ ଜିଲ୍ଲାକୁ ଚରମ ଅବହେଳା କରିଛନ୍ତି ଏମାନେ। କଥା ବେଶୀ, କାମ କମ୍। କିନ୍ତୁ ବିଜେଡ଼ି ଥିଲା, ଗୁରୁତ୍ୱ ଦେଇକି କଥା କମ୍ କହୁଥିଲେ, କାମ ବେଶୀ କରୁଥିଲେ।
ଡବଲ ଇଞ୍ଜିନ୍ର ସରକାର ଚାଲିଛି ଆଉ ରାଜ୍ୟର ସର୍ବାଧିକ ବିଜେପି ବିଧାୟକ ଏବଂ ସାଂସଦ ଗଞ୍ଜାମ ଜିଲ୍ଲାରୁ ନିର୍ବାଚିତ ହୋଇଛନ୍ତି। ତା ସତ୍ତ୍ୱେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଅନୁଷ୍ଠାନ ଏବେ ଅନ୍ୟତ୍ର ଚାଲିଯାଉଛି। ଏମିତି ହେଲେ ସରକାରଙ୍କ ଉପରେ ପ୍ରଭାବ ପଡ଼ିବ କି? କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।